ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କେବିସିରୁ। ସବୁ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ ବି କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ଗେଷ୍ଟ। ଆପଣମାନେ ଜାଣନ୍ତି, ନିକଟ ଅତୀତରେ ପାଳନ ହୋଇଯାଇଛି ଭାରତୀୟ ପରମ୍ପରାର ସବୁଠୁ ବଡ଼ ପରମ୍ପରା, ବଡ଼ ପର୍ବ ରକ୍ଷାବନ୍ଧନ ଉତ୍ସବ। ଏହି ରକ୍ଷାବନ୍ଧନ ଉତ୍ସବକୁ ଆଜିର ଅତିଥି ଯେ ପାଳନ କରିଥିଲେ ଏକ ଭିନ୍ନ ଭଙ୍ଗୀରେ, ଭିନ୍ନ ଢଙ୍ଗିରେ। ତାଙ୍କର ନାହାନ୍ତି ଭଉଣୀ, କିନ୍ତୁ ବୋବାଲ କରନ୍ତି ସେ ଅନେକ ଧରମ ଭଉଣୀଙ୍କ ସହିତ, ଯାହାଙ୍କ ନାଁ ହେଉଛି ଦୈତାରୀ ସାମଲ। ରକ୍ଷାବନ୍ଧନ ଉତ୍ସବରେ ସେ କରିଛନ୍ତି ଫୁଲ୍ ବୋବାଲ। ଆସନ୍ତୁ ତାଙ୍କ ସହିତ ଖେଳିବା ଆଜିର କେବିସିର ଖେଳ ଏବଂ ଜାଣିବା ଅନେକ କଥା। ପ୍ରଥମେ ସେ ମହାନୁଭବଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ଖେଳ ପଡ଼ିଆକୁ। ନମସ୍କାର ଦୈତାରୀ ବାବୁ।
ନମସ୍କାର ଆଜ୍ଞା।
ଆପଣଙ୍କୁ ଆମ କେବିସି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆମ ଖେଳ ଖେଳିବା ପାଇଁ ଆମ ଗହଣରେ ଆସି ଉପସ୍ଥିତ ହୋଇଥିବାରୁ। ରାକ୍ଷୀ ବ୍ୟବସାୟଟି କରୁଛନ୍ତି ଆପଣ, ଅନ୍ୟ କିଛି ସିଜିନ୍ ବିଜନେସ୍ କରନ୍ତିନି କାହିଁକି? ଏଇ ରାକ୍ଷୀ ବେପାରଟାକୁ ବହୁତ ଧୁମଧାମରେ କରନ୍ତି, କ'ଣ ତାର ରହସ୍ୟ?
ଧକ୍କା।
ମାନେ?
ଶକ୍ତ ଧକ୍କା ମୁଁ ଖାଇଥିଲି।
କ'ଣ ସେଇ ଧକ୍କାଟା ଟିକେ ଆମକୁ ସେୟାର କଲେ ଭଲ ହୁଅନ୍ତା।
ଦେଖନ୍ତୁ, ମୁଁ ଜୀବନରେ ପ୍ରଥମେ ଗୋଟେ ଝିଅଟାକୁ ଭଲ ପାଇଥିଲି, ତା ନାଁ ହେଉଛି ରେଖା। ହିରୋଇନ ରେଖା ନୁହଁ ମୁଁ।
ଝିଅଟି।
ଝିଅଟିଏ, ତା ନାଁ ରେଖା। ତାକୁ ମୁଁ ଲଭ୍ କରୁଥିଲି। ସିଏ ମୋତେ କହିଲା ଯେ ମୁଁ ତୁମକୁ ବି ଭଲ ପାଏ। କିନ୍ତୁ ଝିଅମାନେ ଏତେ ଚାଲାକ, ସିଏ ମଝିରେ ଗୋଟେ ପ୍ରଶ୍ନ ମାରିଦେବେ ଯେ ମୁଁ ତୁମକୁ ଭଲ ପାଏ, ତାପରେ କହିଦେବେ କେଉଁ ପ୍ରକାର ଭଲ ପାଏ। ତୁମକୁ ଖେଳେଇ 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 ଖେଳେଇବେ। ଲାଷ୍ଟକୁ ସେ ଝିଅଟି ମୋତେ ରାକ୍ଷୀ ପୁନେଇ ଦିନ ରାକ୍ଷୀ ବାନ୍ଧିଦେଲା, କହିଲା ମୁଁ ତୁମକୁ ଭାଇ ଭଳିଆ ଭଲ ପାଏ। ତାପରେ ଗୋଟେ ଝିଅଟେ ହେଲା, ତା ନାଁ ହେଉଛି ଝିଲି। ସିଏ ସେଇଠୁ ମୋତେ ଭଲ ପାଇଲା। ସିଏ ସେମିତି କଲା କିଲିବିଲି ସେଇଠୁ ମୋତେ ଖେଳିଲା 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 ଖେଳିଲା, ଠିକ୍ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିଦେଲା, କହିଲା ମୁଁ ତୁମକୁ ମଧ୍ୟ ଭାଇ ପରି ଭଲ ପାଏ। ଏମିତି ସାର୍, ଆପଣ ବିଶ୍ୱାସ କରିବେନି, ମିନିମମ୍ 15ଟା ଝିଅ ମୋତେ ଏମିତି ରାକ୍ଷୀ ବାନ୍ଧିଛନ୍ତି ଆଉ ମୋ ଭଲ ପାଇବାକୁ ତିନି ନାତ ମାରିଛନ୍ତି। ତେଣୁ ମୁଁ ଶପଥ କଲି, ମୋର ଦରକାର ନାହିଁ ଆଉ ଭଲ ପାଇବା। ଯେଉଁ ଭଲ ପାଇବାକୁ ଭାଙ୍ଗୁଛି, ଏଇ ଯେଉଁ ଧରମ ଭାଇ ପ୍ରକ୍ରିୟା ତିଆରି କରୁଛି, ଏଇ ଯେଉଁ ରାକ୍ଷୀ, ସେଇ ରାକ୍ଷୀ ଦୋକାନ କରିବି। ମୋଠୁ ଝିଅ ନାଇକି ଅନେକ ଧରମ ଭାଇ ତିଆରି କରନ୍ତୁ।
ତାମାନେ ଆପଣ ଜୀବନରେ ବିବାହ ହେଇଛନ୍ତି ନା ହେଇନାହାନ୍ତି?
ମୁଁ ମ୍ୟାରେଜ୍ କରିଛି।
କିନ୍ତୁ ମ୍ୟାରେଜ କରିବା ପରେ ବି?
ପରେ ନୁହଁ, ଏଇଟା ପୂର୍ବର କଥା।
ଆଚ୍ଛା, ବର୍ତ୍ତମାନ ମ୍ୟାରେଜ କରିସାରିଲେଣି?
ହଁ।
ତାପରେ ବି ଆପଣ ଯେଉଁମାନଙ୍କୁ ଆପଣ ଭଲ ପାଇଥିଲେ, ତାଙ୍କ ସହିତ ଆପଣଙ୍କର ଭଲ ପାଇବାର ଇଣ୍ଟିମେସି ବଢ଼ିପାରିନି, ଆପଣ ସେମାନଙ୍କ ସହିତ ଗୋଟେ ରିଲେସନ୍ ରଖିବା ପାଇଁ ରାକ୍ଷୀ ଦୋକାନଟିଏ କରୁଛନ୍ତି।
ବାସ୍।
ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତିଆ ଭାଇ ଯିଏକି ପ୍ରେମ କରୁଛନ୍ତି, କିନ୍ତୁ ପ୍ରେମିକା ପାଲଟି ଯାଉଛନ୍ତି ଠିକ୍ ସମୟରେ ଭଉଣୀ, ଭଉଣୀ ରୂପକୁ ପାଲଟି ଯାଉଛନ୍ତି ଏବଂ ରାକ୍ଷୀ ବାନ୍ଧି ଦେଉଛନ୍ତି।
କ'ଣ କରିବି ଆଉ?
ଠିକ୍ ଅଛି, ଏହା ହେଉଛି ଆପଣଙ୍କ ଭାଗ୍ୟର ବିଡ଼ମ୍ବନା। ବର୍ତ୍ତମାନ ଖେଳ ଆରମ୍ଭ କରିବା, କେବିସିର ଖେଳ। କମ୍ପ୍ୟୁଟର ମହାଶୟ, ଦୈତାରୀ ସାମଲ ମହୋଦୟଙ୍କୁ ପ୍ରଶ୍ନ ଦିଅନ୍ତୁ। ରକ୍ଷାବନ୍ଧନ ଉତ୍ସବରେ କିଏ ସବୁଠୁ ଅଧିକ ଲାଭବାନ ହୁଏ? ଅପସନ୍ ସାର୍, ରାକ୍ଷୀ ଦୋକାନୀ, ଭାଇ ଥିବା ଭଉଣୀ, ଭାଇ ନଥିବା ଭଉଣୀ କିମ୍ବା ଭଉଣୀ ନଥିବା ଭାଇ।
ପ୍ରଶ୍ନ ଗୁଡ଼ାକ ମାନେ ଓଲଟା ପଲଟା ହେଇଯାଉଛି। ଭାଇ ଥିବା ଭଉଣୀ, ଭଉଣୀ ନଥିବା ଭାଇ, ଯେମିତି କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ, ଗୋଟେ ଢଗ ପକେଇଲା ଭଳିଆ ଆପଣ କରିଦେଇଛନ୍ତି।
ଠିକ୍ ସେମିତି ଗୋଟେ ଛନ୍ଦ ମନ୍ଦରେ ପ୍ରଶ୍ନଟି ହେଇଛି। ଏ ପ୍ରଶ୍ନ କମ୍ପ୍ୟୁଟର ମହାଶୟ ଆପଣଙ୍କ ପାଇଁ କରିଛନ୍ତି। ଆପଣ ବିଚାରଶୀଳ, ଶିକ୍ଷିତ, ନିଶ୍ଚିତ ଭାବରେ ଠିକ୍ ଉତ୍ତର ଦେବେ ବୋଲି ମୁଁ ଆଶା କରୁଛି। ଯଦି ଉତ୍ତର ନ ଦେଇପାରିବେ, ଭାବୁଛି ଆପଣ
ଆପଣ ଯେଉଁ କହିଲେ ଭାଇ ଥିବା ଭଉଣୀ, ଭାଇ ଥିବା ଭଉଣୀ ସେ କ'ଣ ଲାଭ ହେବ? ସେ ତ ମାନେ ଖୋଳ ହେଇଯିବ। ତାପରେ ଭଉଣୀ ନଥିବା ଭାଇ, ତାହେଲେ ତାର ତ ପଲେ ଭଉଣୀ ହେଇଯିବେ, ମାନେ ଗାଁରୁ ଏଠୁ ସେଠୁ ଜବରଦସ୍ତି ଆସି ତାରିଠି ମାନେ ବାନ୍ଧିବେ। ତାପରେ ଆପଣ କହିଲେ ରାକ୍ଷୀ ଦୋକାନୀ, ରାକ୍ଷୀ ଦୋକାନୀଙ୍କର ଲାଭ କ୍ଷତିରେ କ'ଣ ଅଛି ଆଜ୍ଞା? ଦେଖନ୍ତୁ, ଯେମିତି ଲୁଗା ଦୋକାନୀର ମାନେ ଲୁଗା ପଚିଯିବନି କି ମାନେ କିଛି ହେବନି, ମାନେ ଖାଲି ଦୋକାନ ଭାଙ୍ଗିଲେ ନେଇ ରଖିବ। ଆଳୁ ଦୋକାନ ହେଇଛି, ଆଳୁ ଗୁଡ଼ା ପଚି ଯାଉଛି। ତେଣୁ ରାକ୍ଷୀ ଦୋକାନୀଙ୍କର କିଛି ନାହିଁ, ତାର ହିସାବ ବହୁତ ଅଛି। ରାକ୍ଷୀ ଆମେ ଯେଉଁ କିଣିକି ଆଣୁଛୁ ଆଜ୍ଞା, ବିଶ୍ୱାସ କରିବେନି ଏ କଥାଟା, ଏଇଟା ଗୁପ୍ତ କଥା, ମାନେ ଆମେ କିଲୋ ଜରିଆରେ କିଣିକି ଆଣୁ। ଏକାଥରେ କିଲେ, ଯେମିତି ଆଳୁ କିଲୋ ବା ପିଆଜ କିଲୋ, ସେମିତି କିଲୋ ଓଜନ ହେବ। ଏକାଥରେ ବସ୍ତାଟେ ଆଣିବୁ, ତାକୁ ଆମେ ଘରେ ଆଣିକି ଷ୍ଟାମ୍ପ ବାଡ଼େଇକି ଜରିରେ ପୂରେଇକି ଲେଖିଦେବୁ 25 ଟଙ୍କା, 30 ଟଙ୍କା, 120 ଟଙ୍କା, ମାନେ ରାକ୍ଷୀର ଡିଜାଇନ୍ ନେଇକି। ତେଣୁ ରାକ୍ଷୀ ଦୋକାନର କ୍ଷତି କ'ଣ, ଲାଭ କ'ଣ, ସେଇଟା ଆପଣ ସେଇଟା ଠିକ୍।
ଦେଖନ୍ତୁ, ଆପଣ ବହୁତ ଛନ୍ଦି ହେଇ ପଡ଼ୁଛନ୍ତି, ଠିକ୍ ଭାବରେ ଉତ୍ତର ପାଇପାରୁନାହାନ୍ତି। ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ର ଅପସନ୍ ଅଛି। ଆପଣ ଚାହିଁଲେ ଯେକୌଣସି ନିଜ ଲୋକକୁ, ଜ୍ଞାନୀ ଲୋକଙ୍କୁ ଆପଣ ଭିଡ଼ିଓ କଲିଂରେ ଆଣିପାରିବେ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ।
ଆଜ୍ଞା, ତାହେଲେ ମୋ ସାଇଡ଼୍ରେ ଗୋଟେ ରାକ୍ଷୀ ଦୋକାନୀ ଅଛି, ତାକୁ ଟିକେ ଡାକନ୍ତୁନି।
କ'ଣ ତାଙ୍କ ନାଁ?
ରୁଲିଆ।
ରୁଲିଆ ବାବୁ, ଯିଏକି ଦୈତାରୀ ବାବୁଙ୍କ ସାଇଡ଼୍ରେ ରାକ୍ଷୀ ଦୋକାନ କରିଛନ୍ତି, ତାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଲାଇଫ୍ ଲାଇନ୍ର ହେଲ୍ପ ପାଇଁ।
ରୁଲିଆ ବାବୁ, ଆପଣଙ୍କୁ କେବିସ୍ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ସ୍ୱାଗତ କରୁଛୁ।
ଆଜ୍ଞା।
ଆଜ୍ଞା, ଆପଣ ରୁଲିଆ ବାବୁ ଗୋଟେ ରାକ୍ଷୀ ଦୋକାନ କରିଛନ୍ତି।
ଆଜ୍ଞା, ମୋ ନାଁ ରୁଲିଆ ବୋଲି ଆପଣଙ୍କୁ କିଏ କହିଲା?
କି କଥା, ଆପଣଙ୍କ ବନ୍ଧୁ ଯିଏ ଆମ ସାମ୍ନାରେ ବସିଛନ୍ତି, ଶ୍ରୀଯୁକ୍ତ ଦୈତାରୀ ସାମଲ ମହୋଦୟ।
ହୋ, ଗୁଲିଆ, ଗୁଲିଆ ତାହେଲେ ମୋ ନାଁ କହିଛି।
ଗୁଲିଆ ମାନେ ଆପଣଙ୍କ ନାଁ ଗୁଲିଆ କି?
ଆଜ୍ଞା, ମୋ ନାଁ ଗୁଲି, ଗୁଲିଆ, ଯିଏ ଯାହା ଡାକନ୍ତି।
ରୁଲିଆ ବାବୁ, ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ଆପଣଙ୍କ ବନ୍ଧୁକୁ, ଯାହାର ଉତ୍ତର ଦେଇପାରିନାହାନ୍ତି, ଆପଣଙ୍କୁ ସେ ସାହାଯ୍ୟ ମାଗିଛନ୍ତି। ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, ରକ୍ଷାବନ୍ଧନ ଉତ୍ସବରେ କିଏ ସବୁଠୁ ଅଧିକ ଲାଭବାନ ହୁଏ? ଅପସନ୍ ସାର୍, ରାକ୍ଷୀ ଦୋକାନୀ, ଭାଇ ଥିବା ଭଉଣୀ, ଭାଇ ନଥିବା ଭଉଣୀ, ମା ଭଉଣୀ ନଥିବା ଭାଇ।
ଆଜ୍ଞା, ଏଇ ଗୋଟେ ସାମାନ୍ୟ ପ୍ରଶ୍ନ ଆର ଉତ୍ତର ଦେଇପାରିଲେନି? ଆଜ୍ଞା, ରାକ୍ଷୀ ଉତ୍ସବରେ ଅଧିକା ଲାଭବାନ ହୁଏ ରାକ୍ଷୀ ଦୋକାନୀ, ଆଉ କଣ ଏଇ ଗୋଟା କଥା? ଏଇ ଗୁଲିଆ, ହଁ, ଏଇ ପ୍ରଶ୍ନର ଉତ୍ତର ଦେଇପାରିଲି?
ଆଜ୍ଞା, ଏ ଉତ୍ତରଟା ଲକ୍ କରିବି ତ?
ନାଇଁ, ଲକ୍ କରନ୍ତୁ, ତାକୁ ଖୋଲନ୍ତୁ, ଖୋଲନ୍ତୁ। ସେ ଯୋଉଟା କହିଲା ତାକୁ ଟିକେ ଗାରେଇ ଦେଲେ ଟିକେ।
ନାଇଁ, ଗାରାଗାରି ହବନି, ଆପଣ ଯଦି କହିବେ ଆମେ ଲକ୍ କରିବା।
ନାଇଁ, ତାଲା ପକାନ୍ତୁ ନାହିଁ। ହଁ, ଠୋ କିନା ଦେବି ତ କର୍ଣ୍ଣମୂଳି ତୋତେ ଦେବି।
ଠୋ କିନି ଏମିତି ଦଉଛୁ, ଠୋ କିନି ଦଉଛୁ।
ଆଉ ଗୋଟେ ଭୁଲ ବାଲା କଥାଟା କରୁନୁ।
କଣ ଭୁଲ ବାଲା କଥା?
ଆବେ ରାକ୍ଷୀ ଦୋକାନୀ, ମୁଁ ଗୋଟେ ରାକ୍ଷୀ ଦୋକାନୀ ସାର୍, ମୁଁ ମୋ କଥା କହୁଛି, ମୁଁ ମୋ ଲାଭ କେତେବେଳେ ହୁଏନି। ମୋ ବାପାଠୁ 40,000 ଆଣିବି ରାକ୍ଷୀ ଦୋକାନ କରିବା ପାଇଁ, 70,000 ମୋର ଖର୍ଚ୍ଚ।
ମାନେ 40 ପୁଣି ଆଉ ତା ଦେହରେ ଆଉ ମିଶେଇକି 70 ଟୋଟାଲ ଖର୍ଚ୍ଚ।
ଖର୍ଚ୍ଚ ହେଇଯିବ ମୋର। ମୁଁ 40ରୁ କିଛି ନା ଏକ୍ସଟ୍ରା 40 ପାଏ, 80 ପାଏ, କିନ୍ତୁ ମୋର ଆଜ୍ଞା 70 ଖର୍ଚ୍ଚ। ଆଜ୍ଞା, ମୋରି ଦୋକାନରୁ ଝିଅ ରାକ୍ଷୀ କିଣିବେ, ମୋରି ହାତରେ ବାନ୍ଧି ଦେଇକି ମତେ ମିଠା କହିଦେଇକି ଭାଇ।
ମାନେ ପଇସା ବି ନେବେ?
ସାଙ୍ଗେ ସାଙ୍ଗେ ପଇସା ନେବେ।
ଆଜ୍ଞା।
ପୁଣି ଯିଏ ପଇସା ନେବେ ସେ 50 60, 50 ତଳକୁ କେହି କମିବେନି। 50 60 70 80 90 100, ଗୋଟା ଅଛି ହାଷ୍ଟ 300, 300 ନଦେଲେ ଯିବନି।
ଆଜ୍ଞା, ବିଶ୍ୱାସ କରିବେନି, ମାନେ ଦୋକାନରେ ସବୁ ଡାଲି ଦୋକାନରେ ଡାଲି ବାକି ନେବେ, ଆଳୁ ବାକି ନେବେ, ଆର କିନ୍ତୁ ରାକ୍ଷୀରେ ହିଁ ବାକି ଦେବ।
ରାକ୍ଷୀ ଆପଣ ବାକିରେ ଦିଅନ୍ତି?
ହଁ।
ଆଉ କ'ଣ କରିବି ଆଉ? ତୋ କଥା କହିବି ଆଜ୍ଞା, ଏଇଟା ଏତେ ଟାଉଟର, ମାନେ ମୋ ସବୁ ମାନେ ଝିଅମାନେ ମୋଠୁ ପଇସା ନିଅନ୍ତୁ ବୋଲି ରାକ୍ଷୀ କରି ଏ ତା ଚାରି ଭଉଣୀ କହିଦେଇଛି। ଆଜ୍ଞା, ବିଶ୍ୱାସ କରୁନି, ଥରେ ଜଣେ ଆସି କହିଲା, ଆରେ ବାପାରେ ଟିକେ ରାକ୍ଷୀ ବାନ୍ଧିଦେଲୁ। ଆଜ୍ଞା, ମୁଁ ଦେଖିଲି ତ ମୂର୍ଚ୍ଛା ହେଇଗଲି।
କାହିଁକି?
ସିଏ କ'ଣ କରିଛି ନା ତା ବୁଢ଼ୀ ମାକୁ ପଠେଇ ଦେଇଛି।
ମାନେ ଭଉଣୀଙ୍କ ବାଦେ ବୁଢୀ ମାକୁ ବି ପଠେଇ ଦେଇଛନ୍ତି?
ଏତେ ଲୋଭି ଇଏ, କହୁଛି ସମେତେ ଯାଅ, ତାଠୁ ରାକ୍ଷୀ ମାନେ ବାନ୍ଧିବ, ପଇସା ଆମର ପାଇବା।
ଆଉ ତୁ ତ ପଇସା ଉଡଉଛୁ।
ମୁଁ ଲସ୍ ବି, ତୋର ଆଉ କିଛି ନାହିଁ।
ହଁ, ଲସ୍ ହବ। ତୁ ଯୋଉ ଭିତିରିଆ ଯୋଉ ଲାଭ ପାଉଛୁ।
କ'ଣ ଭିତିରିଆ ଲାଭ ପାଇଲି?
ଭିତିରିଆ ଲାଭ ପାଉନୁ? ଯିଏ ଧର ରାକ୍ଷୀ ବାନ୍ଧି ଆସୁଛି, ତାକୁ ଟିକେ ଧରି ଦଉଛୁ।
ହେ, ବେକାରିଆ କଥା କରୁଛୁ।
ବେକାରିଆ କଥା।
ବେକାରିଆ କଥା କରୁଛୁ। ହଁ, ଠ ଠ ମାରିବି। ସିଗାରେଟ ପିଲା କୋଉଠିକାର। ମୁଁ ପାଠ ସାଠ ପଢିଛି, ତୁ ମୋ ସାଙ୍ଗରେ ଏମିତି କଥା କରୁଛୁ।
ଠୋକିନି ମାନେ ମାରିଲୁ ଦେଖିଆ ଠୋକିନି।
ଦେଖିବୁ ନା ବେ? ଆବେ ଦେଖିବୁ ନା ବେ?
ଭାଇ, ଦେଖନ୍ତୁ, ଝଗଡ଼ା
ଆବେ ଦେଖିବୁ ଦେଖିବୁ, ଦେଖିବୁ, ତୋ ଆଖିରେ ଆଙ୍ଗୁଠି ପୁରେଇ ଦେବି।
କର।
ଦେଖିବୁ ନା?
ଭାଇ, ଟିଭି ଭାଙ୍ଗିଯିବ।
ଦେଖିବୁ ନା, ବେଶୀ କଥାଟା କରୁଛୁ। ତତେ ମାରନ୍ତି ଯେ, କିନ୍ତୁ ଆଜି ମାରିବିନି।
ଆଉ
ମାନେ ମୋର ଏଠି ପ୍ରୋଗ୍ରାମ ଚାଲିଛି, ମୁଁ ନା ମାରିବିନି। କଥାରେ ଅଛି ଆଜି ନଗଦ କାଲି ବାକି, କିନ୍ତୁ ଯେହେତୁ ପ୍ରୋଗ୍ରାମରେ ଅଛି ଆଜି ବାକି କାଲି ନଗଦ, ଗଲେ ତ ପିଠିରେ ଖୋଳିବି ଗଦ ଗଦ।
ହଁ, ଗଦ ଗଦ।
ଦର୍ଶକ ବନ୍ଧୁ, ଆଜି ନଗଦ କାଲି ବାକି, ଗଲେ ପିଠିରେ ଖୋଳିବି ଗଦ ଗଦ, କାରଣ କରିଛନ୍ତି ରାକ୍ଷୀ ଦୋକାନ ଦୈତାରୀ ଭାଇ। ଆଚ୍ଛା ସାମଲ ବାବୁ, ଆପଣ ଏତେ ଭଉଣୀ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଆମ ଦର୍ଶକଙ୍କୁ ତଥା ମୋତେ ଟିକେ କହିବେ କି ଆପଣଙ୍କର ନିଜର କେତେ ଜଣ ଭଉଣୀ?
ଆଜ୍ଞା, ମୋର କେହି ଭଉଣୀ ନାହାନ୍ତି। ଯେତେବେଳେ ସରକାର କହିଲେ ଛୋଟ ପରିବାର ସୁଖୀ ପରିବାର, ମୁଁ ଜଷ୍ଟ ହେଇଛି ତ ସଇଲା, ଆଉ କ'ଣ।
ପରିବାରକୁ ସୁଖୀ ରଖିବା ପାଇଁ ଆପଣଙ୍କ ପାଖରେ ଭଉଣୀଟେ ନାହାନ୍ତି। ଠିକ୍ ଅଛି, ଆପଣଙ୍କର ନିଜର ଭଉଣୀ ନାହାନ୍ତି, ସେଥିପାଇଁ ଆପଣଙ୍କ ମନରେ କିଛି ଦୁଃଖ କି କ୍ଷୋଭ?
ଦୁଃଖ ନିହାତି ରହିବ ନା ଆଉ। ନିଜ ଭଉଣୀ ଥିଲେ ରାକ୍ଷୀ ବାନ୍ଧି ଦେଇଥାନ୍ତା, ମୋର ପଇସା ଗୁଡ଼ାକ ଆଡ଼େ ଛାଡ଼ି ଦେଇଥାନ୍ତା। ଏଇନା ଯେଉଁ ଧରମ ଭଉଣୀ ସବୁ ଆସି ମେଞ୍ଚେ ବାନ୍ଧି ଦେଉଛନ୍ତି, ଏମିତି ଭଉଣୀ ନାହିଁ ଗୋଟେ ଦୁଃଖ, ଏମିତି ତାଙ୍କୁ ପଇସା ଦେଇ ଦେଇ ମୁଁ ଲୁଣ୍ଠିତ ହେଇକି କାଙ୍ଗାଳ ହେଇକି ପଡ଼ୁଛି, ସେଇଟା ଗୋଟେ ଦୁଃଖ।
ଦିଦିଟା ଦୁଃଖ।
ଡବଲ ଦୁଃଖ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଜାଣିଲେ ରାକ୍ଷୀ ବିଷୟରେ ବିଷୟ ବହୁତ କିଛି କଥା ଆମକୁ କହିଲେ ଭାଇ। ବର୍ତ୍ତମାନ ଖେଳ ଆରମ୍ଭ କରିବା। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଦୈତାରୀ ମହାଦେବଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ ଦେଖନ୍ତୁ। ପ୍ରଶ୍ନ, ରକ୍ଷାବନ୍ଧନ ପାଇଁ କେଉଁଟା ସବୁଠୁ ଜରୁରୀ? ଅପସନ୍ ସାର୍, ଅର୍ଥ, ମନ, ସୁଯୋଗ ନା ଧରମ ଭଉଣୀ?
ଆଜ୍ଞା, ସବୁ ଯାକ ଦରକାର।
ମାନେ?
ଅର୍ଥ ଦରକାର, କାରଣ ଟଙ୍କା ନଥିଲେ ଆଜିକାଲି କିଛି ନୁହଁ। ଟଙ୍କା ଯଦି ଦେଇ ନପାରିବୁ ତୁ କି ଭାଇ? କମ୍ପିଟିସନ୍, ଏଇ ସେ ଭାଇ ଘଣ୍ଟା ଦେଲା, ଏଇ ସେ ଭାଇ ଦେଲା ମୋତେ ଏତିକି ଟଙ୍କା, ତୁ ମୋତେ କିଛି ଦେଲୁନୁ। ତେଣୁ ଟଙ୍କାଟା ହେଉଛି ମୁଖ୍ୟ। ତାପରେ ମନ, ଦୁଇ ଜଣ ମନ ଯଦି ଠିକ୍ ନଥିବ, ରାକ୍ଷୀ ତମେ ବାନ୍ଧିବ, ନାଗୁଥିବ ଯେମିତି ଗୋଟେ ନାଗସାପ ଗୁରେଇ ହେଇଛି।
ଠିକ୍ କଥା।
ବୁଝିପାରିଲେ? ତେଣୁ ସବୁ ଅପସନ୍ ଗୁଡ଼ା ଠିକ୍ ଅଛି ଆପଣଙ୍କର।
କିନ୍ତୁ ସବୁଗୁଡ଼ା ତ ଠିକ୍ ଉତ୍ତର ନୁହଁ, ଆପଣଙ୍କୁ ଗୋଟିଏ ଉତ୍ତର ବାଛିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଉତ୍ତର ଦେଇପାରୁନାହାନ୍ତି, ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗରେ କେହି ଆସିନାହାନ୍ତି, ମୁଁ ଏକା ହେଇଛି।
କେମିତି?
ମୁଁ ଆଉ ଜାଣିନି।
ଆପଣ ଆମର ଯିଏ ଯୋଗାଯୋଗ କରିଥିବେ ଆପଣଙ୍କ ସାଙ୍ଗରେ, ପ୍ରିୟ ବାବୁ ହୁଅନ୍ତୁ କି ଯେକୌଣସି ଲୋକ ଆମ ଅଫିସ ତରଫରୁ, ସେ ତ ନିହାତି କହିଥିବେ ଅପସନ୍ ପାଇଁ ଆପଣ ସାଙ୍ଗରେ ଜଣଙ୍କୁ ଆଣିବା ପାଇଁ।
ନାଇଁ, ମୁଁ ଭାବିଲି ଆପଣଙ୍କ ଚ୍ୟାନେଲରେ କିଏ ଦେବେ, ସେମାନେ ସାହାଯ୍ୟ କର। ମୁଁ ଭାବିଲି
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ହଁ ହଁ, ରହ ରହ, କାହିଁ ସେ ପାଦକୁ ନମସ୍କାର ହଉଛି।
ଇଏ କିଏ? ଆପଣ ତାକୁ ଚିହ୍ନିଛନ୍ତି ନା କ'ଣ?
ଇଏ ଆଜ୍ଞା, ଇଏ ପା ହଉଛି ମୋ ଭଉଣୀ।
ଆପଣ କହୁଥିଲେ ଆପଣଙ୍କର କେହି ଭଉଣୀ ନାହାନ୍ତି, ପୁଣି ଭଉଣୀ କ'ଣ?
ନାଇଁ ଆଜ୍ଞା, ଇଏ ହଉଛି ମୋ ଧରମ ଭଉଣୀ।
ମାନେ ଏତେ ରାକ୍ଷୀ ବାନ୍ଧିଲା ପରେ, ମାନେ ରାକ୍ଷୀ ପୂର୍ଣ୍ଣିମା ଗଲା ପରେ ବି ଆପଣଙ୍କର ଆହୁରି ଧରମ ଭଉଣୀ ବଳିଛନ୍ତି?
ଆଜ୍ଞା ନାଇଁ, ଇଏ ହଉଛି ମାନେ ରାକ୍ଷୀ ପୁନେଇ ଗଲା ପରେ ଆର ବର୍ଷ 15 ଦିନ ପଳେଇଲା, ସବୁ ଜିନିଷ ନେଇକି ଆସି ପହଞ୍ଚିଗଲା। ଟଙ୍କା 500 ପାଇବ। ତାର 500 ଟଙ୍କା ପାଇଁ ସେ ମାସେ ପଳେଇଲେ ବି ତାର ଯୋଉନ ମନେ ପଡ଼ିବ ପଳେଇ ଆସିବ। ସେ ବାହାରେ ରହୁଛି।
ଆଚ୍ଛା, ଠିକ୍ ଅଛି। ଇଏ ହେଉଛନ୍ତି ପ୍ରକୃତରେ ଆପଣଙ୍କର ମାନେ ଠିକ୍ ଭଉଣୀ, କାରଣ ଠିକ୍ ସମୟରେ ଆସିଛନ୍ତି। ଯଦି ଆସିଛନ୍ତି, ରାକ୍ଷୀ ତ ବାନ୍ଧିଲେ, ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନର ଉତ୍ତର ସେ ଦେଇପାରୁନଥିଲେ, ଆପଣ ଆଙ୍କୁ ୟୁଜ୍ କରିଦିଅନ୍ତୁ ଲାଇଫ୍ ଲାଇନ୍।
ଏଇଟା ଲିବା ପାଇଁ ଏଇଟା କିରୋସିନ ଫିରୋସିନ ପକେଇ ଆଣିଛନ୍ତି, ଗନ୍ଧ ହଉଛି କ'ଣ?
ହଁ, ବାକି ଅଛି, ପଇସା ଦଉନ, ଘିଅ ଢାଳି ଦେବି।
ଡୁପ୍ଲିକେଟ୍ ତେଲ ଗୁରା ପକେଇକି ନେଇକି ଆଇଛି।
ଆଚ୍ଛା, ଠିକ୍ ଅଛି, ଆପଣ ଉତ୍ତର ଦେବେ ତ?
ହଁ।
ହଁ, ଉତ୍ତର ଦେବି। 500 ଟଙ୍କା ଦେ ଭାଇ, ଟିକେ 500 ଟଙ୍କା।
ରବେ, 500 ଟଙ୍କା ହେଇ ମଲାଣି ଦେଖୁନୁ।
ରୁହନ୍ତୁ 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 ରୁହନ୍ତୁ, ଟିକେ ପ୍ରଶ୍ନଟା ପଚାରିବା। ତା ପୂର୍ବରୁ ମୁଁ ଖାଲି ପଚାରୁଛି, ଇଏ ଆପଣଙ୍କର ମାନେ କେବେଠୁ ଧରମ ଭାଇ ହେଇଛନ୍ତି?
ଯେବେଠୁ ଭଲ ପାଇଛନ୍ତି।
ମାନେ ସିଏ ଆପଣଙ୍କୁ ଭଲ ପାଉଥିଲେ, ଏକଥା ବି ଆପଣ ଜାଣିଛନ୍ତି, ତାପରେ ବି ରାକ୍ଷୀ ବାନ୍ଧୁଛନ୍ତି?
ସେଥିରେ କଣ ଅଛି? ଭଲ ମନ ହବା ଦରକାର, ପବିତ୍ର ଭଲ ପାଇବା କେତେ ପ୍ରକାର ଅଛି। ଭାଇ ଭାଇ, ମୁଁ ଭାଇ ଭଳିଆ ଭଲ ପାଉଛି, ସିଏ ମତେ ପ୍ରେମିକା ଭଳିଆ ଭଲ ପାଉଥିଲେ, ତାପରେ ଏବେ କନଭର୍ଟ କରିଯାଇଛନ୍ତି।
ଏ ମୋ ଆତ୍ମା ପବିତ୍ର, ଫିନାଇଲ ପକେଇ ଦେଖୁନାହାନ୍ତି ଟିକେ ଯିବା।
ଆଚ୍ଛା, ଇଏ ଆପଣଙ୍କୁ କୋଉ ସମୟରେ, ମାନେ ପଢା ସମୟରେ ଭଲ ପାଉଥିଲେ?
ହଁ, ପଢା କଲେଜ ଯାଉଥିଲି ତ ସେତେବେଳେ ଟିକେ ଲାଇନ ମାରୁଥିଲେ ଆଉ।
ମାନେ ଇଏ ଏକୁଟିଆ ଆପଣଙ୍କୁ ଲାଇନ ମାରନ୍ତି ନା ଆଉ?
ଇଏ ବହୁତ ପଇସା ବାଲା, ସେଥିପାଇଁ।
ଆଚ୍ଛା, ସେଇଥିପାଇଁ ଭଲ ପାଉଥିଲେ।
ଦେଖିଲେ କେଉଁ ଭଳିଆ, ମାନେ ଛାଡ଼ନ୍ତୁ ସେ କଥା।
ଆଚ୍ଛା, ମାନେ ଏଠୁ ଖାଲି ରାକ୍ଷୀ ବାନ୍ଧୁଛ ପଇସା ପାଇଁ?
500 ଲେଖା ତାର ପାଇଯାଉଛି ଆଉ।
ନା, ମନ ଅଛି ନା ଆଉ, କିଣିଛି ପଇସା ଇଏ ସିଏ ଏ ଆର।
କିଣିଛୁ କଣ? ଟଗର ଫୁଲ ବାସି ହେଇଗଲାଣି। ତାପରେ ଇଏ ରାକ୍ଷୀ ଦେଖନ୍ତୁ ଆଜ୍ଞା।
କେତେ ଦୂରରୁ ଆସିଛି।
ଆଜ୍ଞା ଦେଖନ୍ତୁ, କଉଡ଼ି ଗୋଟା ନଗେଇ ଦେଇକି ଗୋଟେ ରାକ୍ଷୀ ଆଣିଛି, ଯେମିତି ମୁଁ କଣ ଶାମୁକା ନା କଣ?
ଆଚ୍ଛା, ଇଏ ବୋଧେ ଅନେକ ଧରମ ଭାଇ ଅଛନ୍ତି, କାହିଁକି ନା ଗୋଟିଏ ରାକ୍ଷୀ ତ ଆଣିଥିଲେ ତାଙ୍କର ହେଇଯାଇଥାନ୍ତା।
ନା।
ତିନି
ନା, ଗୋଟାଏ ରାକ୍ଷୀରେ କଣ କିଏ 500 ଟଙ୍କା ଦବ? ଏ ତିନି ଚାରିଟା ବାନ୍ଧିଲେ ମୁଁ ଏଇଠୁ ଜାଣିବି ଯେ ମେଞ୍ଚାଇ ପଇସା ଖର୍ଚ୍ଚ କରି ଆଇଛି।
ଆଚ୍ଛା, ହଉ, ଠିକ୍ ଅଛି। ଯଦି ଆସିଛନ୍ତି, ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ଯାହାର ଉତ୍ତର ସେ ଦେବା ପାଇଁ କନଫ୍ୟୁଜ୍ ହେଉଥିଲେ, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉ ଥରେ ରଖୁଛି। ପ୍ରଶ୍ନ ହେଉଛି, ରାକ୍ଷୀ ବାନ୍ଧିବା ପାଇଁ କେଉଁଟା ସବୁଠୁ ଜରୁରୀ? ଅପସନ୍ ସାର୍, ଅର୍ଥ, ମନ, ସୁଯୋଗ ନା ଧରମ ଭଉଣୀ?
ଅର୍ଥ, ମନ, ସୁଯୋଗ, ଧରମ ଭଉଣୀ, ଚାରିଟା ଯାକ ଦରକାର।
ହଁ, ଭାଇ ଯାହା କହୁଛି ଭଉଣୀ ସେଇଆ କହୁଛି।
ମୁଁ ସେଇଆ କହୁଥିଲି।
ମୋ ଭାଇ, ମୋ ଭାଇ ଲୋ, ଭାଇ ଲୋ।
କାହିଁ ଏଠି ମୋ ଭାଇ ଏଠି
ଶୁଣନ୍ତୁ, ଏଠି ଡିଆଁ ଡେଇଁ କରନ୍ତୁ ନା, ଆ ଭିତରୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ।
ହଁ, ଅର୍ଥ ଦରକାର ନିହାତି, ନିହାତି ଭାବେ ଅର୍ଥ ଦରକାର ହେଲା। ଅର୍ଥ ନଥିଲେ ଆଜିକାଲି କେହି କାହାକୁ ପଚାରୁନାହାନ୍ତି।
ସିଏ ଆସିବନି।
ମୁଁ ତ ବିଲକୁଲ ବି ଆସିବିନି। ଧରମ ଭଉଣୀ ତ ବିଲକୁଲ ନିଲ୍ ହେଇଯିବ, ମାନେ କୁହନ୍ତି ନା ପୁରା ମାନେ ଧରମ ଭଉଣୀର ଏକ୍ସପାୟାର ଡେଟ୍ ପଳେଇବ।
ହଁ, ଯାଅ।
ଆଉ ଯାହା ରହିଲା ମନ, ମନ ତ ନିହାତି ଭାବେ ଦରକାର। ମନ ନଥିଲେ ମୁଁ କେତେ ବାଟରୁ ଆସିଛି।
ଆଉ ମନ ଟାଣି ନେଇ ପଳେଇ ଆଇଲା ସେ।
ଆଉ ମୁଁ ପୁରା କେମିତି ଆସିଛି ମୁଁ ଜାଣିଛି।
ଆକ୍ଚୁଆଲି ଆପଣ ମାନେ ଧରମ ଭଉଣୀ ହୁଅନ୍ତୁ ବରଂ, କିନ୍ତୁ ଆପଣଙ୍କ ମନକୁ ମାନିବାକୁ ପଡ଼ିବ, ଆପଣ ପୁରା ଆମ ଚ୍ୟାନେଲ ଯାକେ ପଳେଇ ଆସିଲେ ରାକ୍ଷୀ ବାନ୍ଧିବା ପାଇଁ।
ଆଉ ସେ ସିକ୍ୟୁରିଟି ସହିତ ଝଗଡ଼ା କରିକି ପୁଣି ଆସିଲି ନା।
କାହିଁ ତାକୁ ଗୋଟେ ରାକ୍ଷୀ ବାନ୍ଧିଦେଲୁନୁ?
ଆଉ ତାକୁ ରାକ୍ଷୀ ବାନ୍ଧିତେ ଯାଇଥିଲି, ମୁଁ ଭାବିଲି ଏତେ ପଇସା ଖର୍ଚ୍ଚ ଦଲା ଦବନି, କେତେ ଦରମା ପାଉଥିବ ଦବ ଯେ।
ସିଏ ତ ବନ୍ଧୁ ଗୋଟେ ଧରିଛି।
ଠିକ ଅଛି, ଆପଣଙ୍କ ନାଁ କ'ଣ?
ଗୁଳି ନାହିଁ ଆଉ।
ମୋ ନାଁ ମଲ୍ଲି।
କିନ୍ତୁ ବର୍ତ୍ତମାନ ଉତ୍ତର ଏପର୍ଯ୍ୟନ୍ତ ଆପଣ ଦେଇପାରିଲେନି।
ହଉ ଶୁଣୁ ସାର୍, ଟିକେ ରୁହନ୍ତୁ। ରାକ୍ଷୀଟା ବାନ୍ଧିଛି ଆଉ ତ ମୁଁ କିଛି ପଇସା ଦେଇପାରୁନି। ଶୁଣୁ, ଏଇ ନେ, ଏ ରହ, ଏ 5 ଟଙ୍କା ରଖିଥା, 5 ଟଙ୍କା ରଖିଥା।
5 ଟଙ୍କା କଣ ଦଉଛୁ ମତେ?
ଆବେ ରଖିଥା।
ମୁଁ ନେବିନି, ମୁଁ ଏତେ ବାଟ ଆଇଛି। ମୁଁ ନେବିନି।
5 ଟଙ୍କା ଶୁଣୁ, 5 ଟଙ୍କା ରଖ, 495 ଟଙ୍କା ପରେ ପାଇବୁ, ବୁଝିପାରିଲୁ?
ମାନେ 500 ଟଙ୍କା ଆପଣ ପାଇବେ ଇନଷ୍ଟଲମେଣ୍ଟ?
ପାଇବୁ ଆଉ କଣ, ଇନଷ୍ଟଲମେଣ୍ଟରେ ବା।
ଗୋଟିଏ ଡ୍ରେସ୍ ଦେଇକି ଯେ ଦୁନିଆ ଲୋକଙ୍କୁ କହୁଛି ମୁଁ ସବୁ ଦଉଛି, ସବୁ ଦଉଛି, ଆଉ ଦେଖିଲା ବେଳକୁ ନାଇଁ ନାଇଁ, ତୁ 500 ଟଙ୍କା
ମୁଁ ନାଇଁ, ମୋ କତିରେ ଆଉ ନାହିଁ, ଆଉ ନାଇଁ କହୁଛି ବା।
ମୁଁ କହିକି ଆସିଛି ସାଙ୍ଗମାନେ।
ଆବେ କଣ ମତେ ଝୁଣି ପକେଇବ? ମୁଁ କହୁଛି ନାହିଁ।
ସାଙ୍ଗମାନେ କହିକି ଆସିଛି ତୁ 500 ଟଙ୍କା ଦବୁ ବୋଲି।
ମୋ କତିରେ ନାହିଁ, କିଛି ଦେଇପାରିବିନି।
ନାଇଁ, ତୁ ମତେ ଦେ।
ଆବେ ନାଇଁ ବେ ଆଉ।
ନାଇଁ କଣ?
ଇନଷ୍ଟଲମେଣ୍ଟରେ ନବୁ।
ହଁ, ତୁ ସମସ୍ତଙ୍କୁ ମୋ ପୂର୍ବରୁ ଯିଏ ସବୁ ବାନ୍ଧୁଛନ୍ତି ତାଙ୍କୁ ଦେଇ ଦେଇଛୁ ବୋଧେ ଆଉ।
ଦେଇପାରିବୁନି ଯା।
ସାର୍, ଟିକେ ଟାଇମ୍ କେତେଟା ହେଇଛି ଦେଖିବେ।
ଟାଇମ୍ ହେଇଗଲାଣି 2:15।
ଆରେ ଇଏ କ'ଣ?
ଭାଇ ତତେ ମୋର ରହିଲା ରାଣ, 500 ଟଙ୍କା ପକେଟରୁ କାଢ।
ସାମଲ ମହୋଦୟ, 2 ରାଉଣ୍ଡ ଖେଳ ସରିଛି, ମାନେ ଶେଷ ରାଉଣ୍ଡଟା ବହୁତ ଚମତ୍କାର ହେଲା। ଆପଣଙ୍କ ଧରମ ଭଉଣୀ ଆପଣଙ୍କୁ ଖୋଜି ଖୋଜି, ମାନେ ଆପଣଙ୍କ ଦୋକାନରେ, ଆପଣଙ୍କ ଘରେ ଚାରିଆଡ଼େ ଖୋଜିକିରି ଆସିକିରି ରାକ୍ଷୀ କାର୍ଯ୍ୟକ୍ରମ ଗଲା ପରେ ବି ଆପଣଙ୍କୁ ଆମ ଚ୍ୟାନେଲ ଧରିକି ରାକ୍ଷୀ ବାନ୍ଧିଲେ।
ଆପଣ ଆଜି ଧରମ ଭାଇ ହେଇଗଲେଣି କି? ସିଏ ଯୋଉ ବାନ୍ଧିଲା।
ମାନେ ଏଭଳିଆ ଚାଲାକ ପିଲା ମୁଁ କୋଉଠି ଦେଖିନି, ମାନେ ଯୋଉ ଯିଏକି ମୋ ହାତରେ ରାକ୍ଷୀ ବାନ୍ଧିଦେଲା।
ସିଏ ପୁରା ମାରାତ୍ମକ ଝିଅ, ତା କଥା କିଛି ସେଗୁଡ଼ା ଉଠାଅ।
ଠିକ ଅଛି ଦର୍ଶକ ବନ୍ଧୁ, ଏଭଳି ଭାଇ ସମସ୍ତେ ହୁଅନ୍ତୁ, ଏମିତି ଭଉଣୀମାନେ ଆସି ରାକ୍ଷୀ ବାନ୍ଧନ୍ତୁ। ବର୍ତ୍ତମାନ ତୃତୀୟ ରାଉଣ୍ଡ ଖେଳ ଏ।
କାହିଁ ଭୁଲ ଭାଲ ଲୋକଙ୍କୁ କହୁଛ କହିଲ? ଏମିତି କେହି ହୁଅନ୍ତୁନି, ଦୟା କରିକି ଲୁଚନ୍ତୁ ବରଂ। ମୋ ଭଳିଆ ନହେଲେ ଆପଣ ଝୁଣି ହେଇଯିବେ।
ମାନେ ଦର୍ଶକମାନେ, ଆପଣଙ୍କ ଭଳିଆ ଯେଉଁ ଦର୍ଶକ ଥିବେ, ସେ ଭାବୁଥିବେ ଯେ ଆପଣ କେତେ ସ୍ୱାର୍ଥପର, ମାନେ ଆପଣ ନିଜେ ମଜାଟା ନେଉଛନ୍ତି, ଧର ଭଉଣୀମାନେ କେମିତି ରାକ୍ଷୀ ବାନ୍ଧିବେ, କିନ୍ତୁ ଅନ୍ୟମାନଙ୍କୁ ମନା କରୁଛନ୍ତି। ମୁଁ ସେଇଥିପାଇଁ କହୁଛି, ସମସ୍ତେ ଆପଣଙ୍କ ଭଳିଆ ହୁଅନ୍ତୁ। ଯେଉଁମାନଙ୍କ ମନରେ ଇଚ୍ଛା ଅଛି, ସେମାନେ ରାକ୍ଷୀ ଅନେକ ପରିମାଣରେ ବାନ୍ଧନ୍ତୁ। ଠିକ୍ ଅଛି, ଯାହାର ଯାହା ଇଚ୍ଛା ସେ ସେୟା କରିବ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମର ଇଚ୍ଛା ହେଉଛି ଆପଣଙ୍କୁ ତୃତୀୟ ରାଉଣ୍ଡର ପ୍ରଶ୍ନ ପଚାରିବ। ତୃତୀୟ ରାଉଣ୍ଡ ଗେମ୍ ଖେଳିବା ପାଇଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି। ତିନି ଜଣ ଅତିଥିଙ୍କର ଫଟୋ ମୁଁ ଦେଖେଇବି କମ୍ପ୍ୟୁଟର ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ।
ହଁ, ତମର ଆଉ ଜଣେ ଯୋଉ ଆସିକି ପଚାରିବେ ଆଉ କ'ଣ।
ଦେଖିଛନ୍ତି ତ କାର୍ଯ୍ୟକ୍ରମ?
ସେଇଟା ମୁଁ ଟିକେ ଦେଖି।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ ଦୈତାରୀ ସାମଲ ମହୋଦୟଙ୍କୁ। ଦେଖନ୍ତୁ, ଇଏ ବି ଜଣେ ଭଉଣୀ।
ମାଲୋ, ଇଏ କ'ଣ ଖାଇଯିବ ନା କ'ଣ? ପୁରା ମୁହଁକୁ ପୋତିକି ଅନେଇଛି।
ରାକ୍ଷୀ ବାନ୍ଧିକିରି ସବୁଠୁ ଚର୍ଚ୍ଚାରେ ଅଛନ୍ତି, ଯିଏକି ସବୁଠୁ ଅଧିକ ପଇସା ରୋଜଗାର କରୁଛନ୍ତି।
ସେଇଥିପାଇଁ ହସ ହସ ମୁହଁ ଆଉ।
ଆଙ୍କ ନାଁ ହେଉଛି ମମତା ଚୌଧୁରୀ। ଆପଣ ଯଦି କହିବେ, ତାଙ୍କୁ ମୁଁ ଡାକିବି ହଟ୍।
ନାଇଁ, ଡାକନ୍ତୁନୁ, ପୁଣି ରାକ୍ଷୀ ବାନ୍ଧିକି ମତେ ଏଇନା ପୁଣି ଦିଅ 500 ଦିଅ। 5 ଟଙ୍କା ଥିଲା, ସିଏ ପୁଣି ପଳେଇଲା।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ବାବା ବିଚିତ୍ରାନନ୍ଦ ପ୍ରବଚନ ଦେଇକିରି ଅନେକ ଲୋକଙ୍କୁ ମୁଗ୍ଧ କରନ୍ତି, ମନ୍ତ୍ରମୁଗ୍ଧ କରନ୍ତି। ତାଙ୍କର ଜଗତସିଂହପୁର ଏରକଣା ଏରିଆରେ ରହିଛି ଗୋଟେ ଆଶ୍ରମ।
ହା, ଇଏ ଧରା ପଡ଼ିଯିବ।
ନା, ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ସେ ଆଜି ଆସିଛନ୍ତି ଆମ ଚ୍ୟାନେଲକୁ। ଆପଣଙ୍କୁ ଯଦି କହିବେ, ତାହେଲେ ତାଙ୍କୁ ଡାକିବା, ସେ ଗୋଟେ ପ୍ରଶ୍ନ ପଚାରିବେ ଆପଣଙ୍କୁ।
ହଁ, ଡାକିଲ ଡାକିଲ, ବାବାଙ୍କୁ ଟିକେ ଦେଖିବା କ'ଣ ସେ ଚମତ୍କାର କରୁଛନ୍ତି।
ଠିକ୍ ଅଛି, ପ୍ରସିଦ୍ଧ ପ୍ରବଚନ ବାବା ପ୍ରବଚକ ବିଚିତ୍ରାନନ୍ଦ ମହୋଦୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ପ୍ରଶ୍ନ ପଚାରିବା ପାଇଁ ଆମର ଅତିଥି ସାମଲ ମହୋଦୟ। ଇଏ ହେଉଛନ୍ତି ଶ୍ରୀଯୁକ୍ତ ଦୈତାରୀ ସାମଲ ମହୋଦୟ, ଘର ଦତ୍ତତୋଟା, ଜଗର୍ଜର।
ନା, ଆମର ଗୁଲିଆ।
ଡାକ ନାଁ ଗୁଲିଆ।
ଭଲ ଶ୍ରଦ୍ଧା ନାମ ଭଲ ଦେଇଛନ୍ତି ଆଉ। ଗୁଲି ଖେଳୁଥିଲା ବୋଧେ ବହୁତ।
ନାଇଁ।
ଗୁଲି କ'ଣ, ମୁଁ ବୋଉ ପେଟରେ ଖେଳୁଥିଲି।
ଆରେ, ବାହାରିଲା ପରେ ଖେଳିଛ, ଖେଳିଲା ପରେ ଦେଇଛନ୍ତି ଆଉ କଣ। ଗୁଲି ଧରିକିରି ଜନ୍ମ ହେଇଛ ଆଉ।
ହଁ। ନାଇଁ, ତାଙ୍କର ରାକ୍ଷୀ ଦୋକାନ ଅଛି। ସିଏ ଅନେକ ଗୁଡ଼ିଏ ଭଉଣୀଙ୍କର ଧରମ ଭାଇ। ତାଙ୍କର ଏଇଟା ହେଉଛି ତାଙ୍କ ବ୍ୟକ୍ତିତ୍ୱର ରହସ୍ୟ।
ରହସ୍ୟ, ବହୁତ ରହସ୍ୟ।
ତା ଦେହରେ କୃଷ୍ଣ କଳା ଟିକେ ଅଛି ଆଉ। କୃଷ୍ଣ କଳା ଆପଣଙ୍କ ଠି ଅଛି। ଆପଣଙ୍କ ଶୁଣନ୍ତୁ, ମୁଁ ଗୋଟେ ପ୍ରବଚନ ଦେଉଛି, ଗୋଟେ ଶ୍ଲୋକ ଅଛି ଆପଣଙ୍କ ବିଷୟରେ। ବ୍ରଜେ ବସନ୍ତଂ ନବନୀତ ଚୌରଂ। ବ୍ରଜେ ବସନ୍ତଂ, ବ୍ରଜ ବୋଇଲେ ଗୋପପୁର, ନବନୀତ ବୋଇଲେ ଲହୁଣୀ। ଗୋପପୁରରେ ଲହୁଣୀ କୃଷ୍ଣ ଚୋରଉଥିଲେ। ଆଉ କ'ଣ ଚୋରଉଥିଲେ? ଗୋପାଙ୍ଗନାଂ ଚ ଦୁକୁଲଂ ଚୋରଂ, ଗୋପାଙ୍ଗନା ମାନଙ୍କର ମନକୁ ଚୋରଉଥିଲେ। ଆଉ କ'ଣ ଚୋରଉଥିଲେ? ଅନେକ ଜନ୍ମାର୍ଜିତ ପାପ ଚୋରଂ, ଅନେକ ଜନ୍ମର ପାପକୁ ଚୋରଉଥିଲେ। ଏହି ଚୋରକୁ, ଅନେକ ଜନ୍ମର ପାପକୁ ଚୋରଉଥିବାରୁ ଏ ପୁରୁଷ ଶ୍ରେଷ୍ଠ ଚୋରକୁ ମୁଁ ନମସ୍କାର କରୁଛି।
କୋଉ ଚ୍ୟାନେଲରେ କାମ କଲଣି? କୋଉ ଚ୍ୟାନେଲରେ?
ନାଇଁ।
ପାଇଯିବ ଆପରେ ଆଉ।
ହଁ, ମୁଁ ଚଲେଇଛି। ଏଥିରେ ମୋତେ ଫୁର୍ସତ ନାହିଁ। ଏବେ ବି ପ୍ରୋଗ୍ରାମ 2020 ପର୍ଯ୍ୟନ୍ତ ରହିଛି।
ଆଜ୍ଞା ଦେଖନ୍ତୁ, ଦି ଚାରିଟା ଖାଲି ଶ୍ଲୋକ ଘୋଷି ଦେଲା ମାନେ ଆଜିକାଲି ବାବା।
ଆଉ ଅସୁବିଧା ନାହିଁ। ନାଇଁ, ସବୁ ପ୍ରକାର ଚାଲିଛି।
ଆପଣ ଏତେ ବିଚକ୍ଷଣତାର ସହିତ ଜଣେ ଚରିତ୍ରକୁ ଜାଣୁ ଜାଣୁ ତାଙ୍କ ଉପରେ ଯୋଉ ଗୋଟେ ଶ୍ଲୋକ କହିକିରି ବଖାଣି ଦେଲେ, ତାର ଅର୍ଥ ପ୍ରକାଶ କଲେ, ସେଥିପାଇଁ
ସିଏ କୋଉଠି ମୋ ନାଁରେ ଶ୍ଲୋକ କଲେ? ଏ ତ କୃଷ୍ଣଙ୍କ ନାଁରେ କଲେ।
ହେ କୃଷ୍ଣ ହେ କେଶବ ହେ ନୟନାଭିରାମ, ହା ହା କଦାନୁ ଭବିତାସି ଶ୍ରୀପଦଂ ଶର୍ମେ। ଜୀବନର ଶେଷ ପର୍ଯ୍ୟନ୍ତ ଏଇ ପାଦ ପଦ୍ମ ମୋତେ ଦେଖାଯାଉଥାଉ। ଏଇ କୃଷ୍ଣ, ଏ କୃଷ୍ଣ ରୂପରେ ଜନ୍ମ ହେଇଛନ୍ତି। ଦେଖନ୍ତୁ, କୃଷ୍ଣ କଳା କଟି ଅଛି ଆଙ୍କ ହାତ ସାରା ରାକ୍ଷୀ। ସେତେବେଳେ କୃଷ୍ଣ ସଖୀ ପଛରେ ଧାଉଁଥିଲେ, ଏ ରାକ୍ଷୀ ପଛରେ ଧାଇଁଛନ୍ତି। ଏ ମହାନ ଶ୍ରେଷ୍ଠ କୃଷ୍ଣଙ୍କୁ ମୁଁ ଆଉଥରେ ନମସ୍କାର କରୁଛି।
କାହିଁକି?
ଏଭଳି ପୁଅଟି ଯଦି ମୋର ଥାନ୍ତା, ମୁଁ ଆଜି ବାବା ହେଇନଥାନ୍ତି।
ନାଇଁ, ମୁଁ ଯଦି କୃଷ୍ଣ, ତାହେଲେ ମୋ ହାତରେ କାହିଁ ତ ବଇଁଶୀ ନାହିଁ?
ସେତେବେଳେ କୃଷ୍ଣ ବାଉଁଶର ବଇଁଶୀ ଧରୁଥିଲେ। ଏବେ ଆପଣଙ୍କ ପାଖରେ ମୋବାଇଲ ଯୁଗରେ ମୋବାଇଲ ମାଧ୍ୟମରେ ଆପଣ ବଇଁଶୀ ବଜାଉଛନ୍ତି। ଆଉ ସେଇଥିରେ ସବୁ ଗୋପାଙ୍ଗନା ମାନେ ଭିଡ଼ି ହେଇ ଆପଣଙ୍କ ପାଖକୁ ଆସୁଛନ୍ତି, ମାଡ଼ି ହେଇ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କ ଗାଡ଼ିରେ ବସେଇକିରି ଆପଣ ନେଇପାରୁଛନ୍ତି।
ଆଜ୍ଞା, ପ୍ରକୃତ କଥା ହେଲା, ଆଜିକା ଯୁଗରେ ମୋବାଇଲ ହେଉଛି ବଇଁଶୀ, ଫେସବୁକ୍ ହେଉଛି ଯମୁନା କୂଳ, ଆଉ ଆମର ଯୋଉ ହ୍ୱାଟ୍ସଅପ୍ ଏଗୁଡ଼ା ସବୁ, ଏଥିରେ ସବୁ ରାଧା, ଲଳିତା।
ଯମୁନା ତୀରରେ ଓଦା ସରସର ଦେହରେ ସମ୍ପୂର୍ଣ୍ଣ ସମର୍ପଣ ମୁଦ୍ରାରେ ଝିଅମାନେ ଆପଣଙ୍କୁ ଅପେକ୍ଷା କରୁଥିବେ। ମୁଁ ଜାଣିପାରୁଛି ଆପଣଙ୍କ ରାକ୍ଷୀରୁ। ଆମର ପ୍ରବଚନ ପୁରାଣ କହୁଛି, ଆପଣଙ୍କ ରାକ୍ଷୀ ଦେଖି ମୁଁ ସବୁ ଜାଣିପାରୁଛି ଆପଣଙ୍କର କୃଷ୍ଣ କଳା ଅଛି।
କାହିଁ ଏ ରାକ୍ଷୀରେ କାହିଁ ମତେ ଦେଖାଯାଉନି, ତମକୁ କେମିତି ଦେଖାଯାଉଛି?
ହଁ, ଆମର ଦିବ୍ୟ ଦୃଷ୍ଟି ଅଛି, ଆମେ ଭଗବାନଙ୍କ ସହିତ ଡାଇରେକ୍ଟ କନେକ୍ସନ।
ଯଦି ଦିବ୍ୟ ଦୃଷ୍ଟି ଅଛି, ଇଏ କାନ୍ଥ ସେପଟେ କଣ ହଉଛି କହିଲ?
କାନ୍ଥ ସେପଟେ ମଶାମାନେ ରୁଣୁ ଝୁଣୁ ଗୀତ ଗାଇ ନାଚୁଛନ୍ତି।
ନାଇଁ ଆଜ୍ଞା, ଆଜ୍ଞା, ଆପଣ ସେପଟେ ଏଡିଟିଂ ହଉଛି।
ଖୋଜୁଛନ୍ତି କୋଉଠି।
ନା ମ ଆଜ୍ଞା, ଏପଟେ ପାଇଖାନା କହୁଥିଲେ ମତେ।
ହଁ, ପାଇଖାନା ଠିକ କହିଛନ୍ତି। ଦେଖ, ମୋ କଥା କଥା ଧରି ପଇଲା।
ପାଇଖାନା ଭିତରେ ମଶା ସେ ଠିକ କଥା।
ମଶା ସେଠି ରହୁଛନ୍ତି।
ଠିକ ଠିକ ଠିକ।
ଆଜ୍ଞା, ମଶା ଖାଲି ଆଉ କୋଉଠି ରହୁନାହାନ୍ତି?
ହଁ, ମଶା ଅନେକ ଜାଗା ରହୁଛନ୍ତି। ଆପଣ ଯୋଉଠି ପଚାରିଲେ ସେ କଥା ମୁଁ ଉତ୍ତର ଦେଲି।
ଆଜ୍ଞା କହିଲେ ମୋର ଏଇଠି କଣ ଅଛି?
କୋଉଠି?
ଏଇଠି।
ସେଇଠି ଆପଣଙ୍କର ହୃଦୟ ଅଛି। ଯୋଉ ହୃଦୟରେ ସବୁବେଳେ ପାଇଁ ଧକ୍ ଧକ୍ ଶବ୍ଦ ହଉଛି, ସେଇମାନଙ୍କୁ ଡାକୁଛି, ଯେଉଁମାନଙ୍କ ଆଗ ସ୍ୱପ୍ନରେ ଦେଖୁଛନ୍ତି ଆପଣମାନେ।
ଏତେ ମିଛ କଥା କହୁଛ।
ମିଛ ନୁହଁ।
ଏଠି ମୋର ଅଛି ସାର୍ଟ ତଳେ ଗୋଟେ ଗଞ୍ଜି, କହୁଛନ୍ତି ହୃଦୟ ଅଛି। ଗଞ୍ଜି ତଳେ ହୃଦୟ।
କି କଥା କପଡ଼ା ଜିନିଷ ନୁହଁ, କପଡ଼ା ଜିନିଷକୁ ମୁଁ କହୁନାହିଁ, ଜୀବନ୍ତ ଦେଶକୁ, ଜୀବନ୍ତ ଜିନିଷକୁ ମୁଁ କହୁଛି, ଉପହାର ଦଉଛି ଆପଣଙ୍କୁ।
ଶରୀରର ଅଭ୍ୟନ୍ତରୀଣ ଅଙ୍ଗ କଥା ସେ କହୁଛନ୍ତି।
ଅନ୍ତର୍ନିହିତ, ଅନ୍ତର୍ନିହିତ, ଅନ୍ତର ଭିତରେ ଯୋଉଗୁଡାକ
ଠିକ ଅଛି ବିଚିତ୍ରାନନ୍ଦ ବାବା, ଆପଣଙ୍କର ପ୍ରବଚନ ଶକ୍ତି ବହୁତ ମାନେ ତୀବ୍ର ଅଛି, ବହୁତ ଦକ୍ଷ ଆପଣ। ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରନ୍ତୁ।
ହଉ, ଠିକ ଅଛି। ମୁଁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ଆଜ୍ଞା, ପ୍ରଶ୍ନ ପୂର୍ବରୁ ମୁଁ ଗୋଟିଏ କଥା କହିବି।
କୁହନ୍ତୁ।
ଇଏ ହାତରେ ମୋର କଣ ବନ୍ଧା ହେଇଛି କହିଲ?
ଆପଣ ଛଳନା କରୁଛନ୍ତି। ଆପଣଙ୍କ ହାତରେ ଘଣ୍ଟା ଅଛି, ଘଣ୍ଟା ପିନ୍ଧି ଆପଣ ମୋ ସହିତ ଛଳନା କରୁଛନ୍ତି, ହାତ ଦେଇ ଦେଇଛନ୍ତି।
ଦେଖିଲେ? ଏ ବାବା ଠିକ କଥା କହିଛନ୍ତି, କିଛି ନାହିଁ।
ଆରେ,
ଘଣ୍ଟା ବାନ୍ଧିଦେଲି, ଖୋଲି ଦେଇଛି, ଜାଣିପାରୁ।
ଆରେ, ଅନ୍ୟମନସ୍କ ମତେ କରେଇ ଦେଇଛନ୍ତି।
ଅନ୍ୟମନସ୍କ।
ଆଉ କଣ କରାଯିବ?
ଠିକ ଅଛି।
ହଉ, ଠିକ ଅଛି।
ଠିକ ଅଛି ବିଚିତ୍ରାନନ୍ଦ ବାବା, ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ।
ମୁଁ ପ୍ରଶ୍ନ ପଚାରୁଛି।
ପଚାର।
ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ଉତ୍ତର ଦେବେ। ଗହ୍ମା ପୂର୍ଣ୍ଣିମା କ'ଣ ପାଇଁ ପାଳନ କରାଯାଏ? ଅପସନ୍ ହେଲା ଗୋରୁଙ୍କ ସୁରକ୍ଷା ପାଇଁ, ପ୍ରେମୀ ଯୁଗଳଙ୍କ ସୁରକ୍ଷା ପାଇଁ, ଧରମ ଭାଇଙ୍କ ସଂଖ୍ୟା ବୃଦ୍ଧି ପାଇଁ, ବଳଭଦ୍ରଙ୍କ ଜନ୍ମଦିନ ପାଳନ ପାଇଁ। କୁହନ୍ତୁ, ଅପସନ୍ ତ ଦେଇଦେଲି, ଆପଣ କୁହନ୍ତୁ, ଚିନ୍ତା କରି କୁହନ୍ତୁ। ପାଠ ପଢ଼ିଛନ୍ତି?
ହୁଁ, ପଢିନି କି ଅବାଗିଆ କଥାବାର୍ତ୍ତା କରୁଛନ୍ତି ଆଜ୍ଞା।
ଅନେକ ପାଠ ପଢିଛନ୍ତି।
ଦେଖନ୍ତୁ, ଗହ୍ମା ପୂର୍ଣ୍ଣିମା ଏଥିପାଇଁ ପାଳନ କରେ ଏଣ୍ଡୁରି ଖାଇବା ପାଇଁ, ମଣ୍ଡା ପିଠା ଖାଇବା ପାଇଁ।
ଅପସନରେ ନାହିଁ, ସେଗୁଡ଼ାକ ଅପସନରେ ନାହିଁ।
ଆପଣ ରଖିନାହାନ୍ତି ନା ଅପସନରେ ନାହିଁ? ଆପଣ
ଆପଣ ମନକୁ ମନ ଯାହା କହିଦେବେ ହେଇଯିବ?
ଆଉ
ନା, ସେଗୁଡ଼ାକ ନାହିଁ। ଅପସନରେ ଯାହା ଅଛି ସେଇଥିରୁ ବାଛିକିରି କୁହନ୍ତୁ। ସେଇଥିରେ ଉତ୍ତର ଅଛି, ସେଇଥିରେ ଉତ୍ତର ଅଛି। ସେଇ ଉତ୍ତରକୁ ବାଛି କହିଲେ ଆପଣ ପୁରସ୍କାର ପାଇବେ, ଆପଣ ଖୁସିରେ ଘରକୁ ଫେରିଯିବେ। କୁହନ୍ତୁ।
କଣ ତମେ ତାଙ୍କୁ ଡାକି ଗୋଟେ ହଡ଼ବଡ଼ିଆ ଭାଇ।
କିଛି ହଡ଼ବଡ଼ିଆ କରିନି।
ଆପଣ ଉତ୍ତର କହିପାରୁନାହାନ୍ତି, ଆପଣ ମୋ ଉପରେ
ଆପଣ ଉତ୍ତର କହିପାରୁନାହାନ୍ତି, ଆପଣ ମୂର୍ଖାମିର ପରିଚୟ ଦେଉଛନ୍ତି। ଆପଣ ରାତିରେ ସ୍ୱପ୍ନ ଦେଖୁଛନ୍ତି। ନାର୍ଯ୍ୟାସ୍ତୁ ଯତ୍ର ପୂଜ୍ୟତେ ତତ୍ର ତିଷ୍ଠତି ଦେବତା। ନାରୀମାନଙ୍କୁ ପୂଜା କରାଯାଏ, ନାରୀମାନଙ୍କୁ ସ୍ୱପ୍ନ ଦେଖୁଛନ୍ତି। ଆପଣଙ୍କର କାମନାର ଲାଳସାରେ ତାଙ୍କୁ ଉପଭୋଗ କରିବାକୁ ଚାହୁଁଛନ୍ତି। ତେଣୁ ଆପଣ ପ୍ରଶ୍ନର ଉତ୍ତର ଦେବାକୁ ଅକ୍ଷମ। ତେଣୁ ଆପଣ ଏଠାକୁ ଆସିଛନ୍ତି କାହିଁକି? ଭୁଲରେ ଭୁଲ ଠିକଣାରେ ଆକୁ ଆଣିଛନ୍ତି ଏ ଜାଗାକୁ। ଏ ଜାଗାରୁ ଶୀଘ୍ର ଆଙ୍କୁ ବିତାଡ଼ିତ କରନ୍ତୁ, ନହେଲେ ମୁଁ ଏ ଜାଗା, ଏ ସ୍ଥାନ ପରିତ୍ୟାଗ କରି ଚାଲି ଯାଉଛି।
ବାବା ଦେଖନ୍ତୁ, ଆପଣ ପଳେଇ ଯାଉଛନ୍ତି, ପ୍ରଶ୍ନ ଉତ୍ତର ଦେଇପାରିଲେନି ବୋଲି ବର୍ତ୍ତମାନ ବାବା ପଳେଇ ଯିବାକୁ ବସୁଛନ୍ତି। ଆଙ୍କ ପାଟିରେ ଆଉ କିଛି ଉତ୍ତର ନାହିଁ। ବର୍ତ୍ତମାନ ଏଇ ପରିସ୍ଥିତିରେ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ,
ଆସିବନି।
ରୁହନ୍ତୁ ରୁହନ୍ତୁ, ଉତ୍ତର ମୁଁ ଦେବି ଆଜ୍ଞା।
ଦିଅ।
ଉତ୍ତର କ'ଣ ନାହିଁ?
ଉତ୍ତର କୋଉଠି ଅଛି?
ଆପଣ ଯୋଉ ମତେ କହିଲେ ମୁଁ ନାରୀମାନଙ୍କୁ ସ୍ୱପ୍ନ ଦେଖୁଛି, ଆପଣ ମୋ ଦୁଃଖ ଜାଣିନାହାନ୍ତି। 100 ନାରୀ ମତେ ଧରମ ଭାଇ କରିସାରିଲେଣି, ଏ ବାବୁ ଜାଣିଛନ୍ତି। ଆଉ ମୁଁ ତାଙ୍କୁ କେମିତି ସ୍ୱପ୍ନ ଦେଖିବି? ତମ ଭଳିଆ ଭଣ୍ଡ ବାବା, ଟାଉଟର ବାବା ମାନେ ଆଶ୍ରମ ମଠ କରି ମାତାମାନଙ୍କୁ ରଖି ଆମେ ଖାଲି ପ୍ରଚାର କରୁଛୁ କହି ବିଭିନ୍ନ
କିଏ କହିବ ମାତା ମାନେ? ମାତା ମାନେ ଆମ ଆଶ୍ରମରୁ ବାହାରୁ ନାହାନ୍ତି। ଆପଣ ଯଦି ପାଉଥିବେ, ତାଙ୍କ ବକଳ ପାଉଥିବେ, ଡ୍ରେସ୍ ପାଉଥିବେ। ଡ୍ରେସ୍ ଦାନ କରି ଆମ ଡ୍ରେସ୍ ପିନ୍ଧି ପଳେଇଛନ୍ତି। ତେଣୁ ଆପଣ ଭୁଲ ଦେଖିଛନ୍ତି। କୋଉଠି କେଇଟା ଦେହ ପାଇଛନ୍ତି ଆପଣ? କେବଳ ବସ୍ତ୍ର ପାଇଛନ୍ତି।
ଧରା ପଡ଼ିବୁ।
ବସ୍ତ୍ର ପାଇଛନ୍ତି ମାନେ ବସ୍ତ୍ର ଆମକୁ ଦାନ ଦେଇଛନ୍ତି, ଆମ ବସ୍ତ୍ର ପିନ୍ଧି ନ୍ୟୁଜ ବାଲା ଭୁଲ ଲେଖିଛନ୍ତି।
ଧରା ପଡ଼ିବ। ନ୍ୟୁଜ ବାଲା ଛାଡ଼ିବେନି, ଧରା ପଡ଼ିବୁ। ତୁ ଧରା ପଡ଼ିବୁ।
କହୁଛନ୍ତି ସୁନା ବାହାରିଲା। ସୁନା କୋଉଠୁ ବାହାରିଛି? ଅଳଙ୍କାର ବାହାରିଛି।
ଆଉ ତୁ ଧରା ପଡ଼ିବୁ।
ସୁନା ବାହାରିନି।
ପଡ଼ିବୁ।
ମିଛ।
ଧରା ପଡ଼ିବୁ।
ମିଛ। ଆପଣ ମିଛ।
ଧରା ପଡ଼ିବୁ।
ସମସ୍ତେ ମିଛ।
ଧରା ପଡ଼ିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଝଗଡ଼ା ଆଗକୁ ଚାଲିବ, କିଏ ଧରା ପଡ଼ିବ, କିଏ ନ ପଡ଼ିବ, ସେ ପରବର୍ତ୍ତୀ କଥା। ବର୍ତ୍ତମାନ ପାଇଁ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାରିବା। ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।